ଅରୁଣମାସି କି, ସ୍ଥାନେଶ୍ୱରୀ କି, ରାଜେଶ୍ୱରୀ କି, ପ୍ରାଣେଶ୍ୱରୀ କି, ରାସେଶ୍ୱରୀ କି। ମାନସ, ଅନେକ ଜନ୍ମର ତପସ୍ୟା ବଳରେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଅଗଣିତ ସାଧୁ ସଙ୍ଗ ଦର୍ଶନ କରିପାରିଛୁ। ଆଉ ଯାର ଭାଗ୍ୟ ନାଇଁ ଥା, ଏନ୍ତା ଜାଗା ନାଇଁ ପାଇ ପାରିଥାଏ। ସମସ୍ତଙ୍କର ଭାଗ୍ୟରେ ନାହିଁ। କଲି ଯୁଗରେ କେବଳ କମିଟି କହୁଥିଲେ ଭାଇ ଯେ ନାମ କଲେ କାଁ ଲାଭ ପାଏମା? ଠିକ ଅଛି, ଆଗକେ ତ ଅଛେ ତାର ରାସ୍ତା। ହେଲେ କଲି ଯୁଗରେ ଆଜ୍ଞା ମାନେ, କଲି ଯୁଗରେ ଜୀବରେ ଦୟା, ନାମରେ ଆର୍ ଇତାର ବ୍ୟତୀତ ଆର୍ କିଛି କଥା ନାହିଁ। କାହିଁ ଲାଗେ ଆଜ୍ଞା, ରାମାୟଣ ପଢୁନ୍, ନାଇଁ ନ। ହେଁ? ତେଣୁକରି ଭାଗବତ କହିଲେ କାଣା? ଏ ମାନବ ଜନ୍ମର ଲାଭ, ଜନ୍ମର ଲାଭ, ଏ ଯଦି ଗୋବିନ୍ଦେ ଅଛି ଭାବ, ଯଦି ମାନବ ଜନ୍ମର ଲାଭ, ଜନ୍ମର ଲାଭ, ଯଦି ଗୋବିନ୍ଦେ ଅଛି ଭାବ। ମାନବ ଜନ୍ମ କାହିଁ ଲାଗେ? ମାନବ ଜନ୍ମରେ ସାଧିପାରେ ସର୍ବକର୍ମ। ଇ ଜନମଟା ଯେନ୍ଟା ଚାହେମା, ଏ ମନୁଷ୍ୟ ଜୀବନ ସବୁ ସାଧି ପାରମା ଭାଇ। ହେଲେ ଭକ୍ତି ଥିବାର କଥା ଭଗବାନଙ୍କର ପ୍ରତି। ମାନବ ଜନ୍ମରେ ଲାଭ ଯଦି ଗୋବିନ୍ଦେ ଅଛି ଭାବ। ଅନେକ ଜନ୍ମ ଭ୍ରମି ଭ୍ରମି ଆଜି ସୁନ୍ଦର ମାନବ ଜନ୍ମ ପାଇଛେ ଜୀବ। ଇ ମାନବ ଜନ୍ମରେ ଯଦି ଭଗବାନଙ୍କର କଥା କିଛି ଶ୍ରବଣ ନାଇଁ କରି ପାରିଲା, ଗାଇ ନାଇଁ ପାରିଲା, ଜନ୍ମ ହେବାର ବେକାର ଆଏ। ତେଣୁ ଜଗନ୍ନାଥ ଦାସ ଲେଖିଲେ, ଏ ମାନବ ଜନ୍ମର ପ୍ରମାଣ, ଜନ୍ମର ପ୍ରମାଣ, ମାନବ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ।
ଆଚ୍ଛା, କେଟା ଲେଖିଲେ?
ଅନ୍ତକାଳରେ ଯଦି ଭଗବାନଙ୍କର ନାଁ ନଉଛ, ଏ ସଂସାର ସାଗରୁ ବାବୁ ପାର ହେଇଯିବୁ। ଆହା, ହେଲେ କଳି ଯୁଗ, ଏ ତ କଳି ଯୁଗ।
କଳି ଯୁଗ।
ଆହା, ହେଲେ କଳି ଯୁଗଟା ଭଲ ବାବୁ। କଲି ଯୁଗରେ ଆମେ ମାନବ ଜାତିଟା ହଉଛୁ ଅସାର। କାହିଁ ଲାଗେ? ତୁଇ ଚାହିଁ ଯା, ଇନୁ ଯେତେ ଦୂର ଯା, ବୌଦ୍ଧ ଯା, ସୋନପୁର ଯା, ତୁଇ ବରଗଡ଼ ଯା, ସମ୍ବଲପୁର ଯା, ବଲାଙ୍ଗୀର ଯା, ପ୍ରତ୍ୟେକ ଛକରେ
ଆଚ୍ଛା।
ବ୍ରଏଲର କଟା ଚାଲିଛି আর ପାଉଚ ଗଲା ମିଳୁଛି।
ହଁ।
ଆହା, କଲି ଯୁଗଟା ଭଲ ଆଏ। କଲି ଯୁଗର ମାନବ ଜାତି ଆମେ ଅସାର ଆଏ। ତେଣୁକରି ଆଗରୁ ମହାପୁରୁଷ ମାନେ ଲେଖିଛନ୍, ଯେନ୍ତା ଆମର ଅଚ୍ୟୁତାନନ୍ଦ, ହରିପା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଆଗରୁ ଏଇ କଥା ମାନେ ଲେଖି ଚାଲିଛନ୍ ବାବୁ। କାଣା ଲେଖିଛନ୍? ଏ ଯୁଗ ଅନ୍ଧକାର ମତି, ଲୋକେ ହୋଇବେ ଦୁଷ୍ଟମତି। କାଣା କହିଲେ? ଏ ଅଗମ୍ୟେ କରିବେ ଗମନ, ଅଗମ୍ୟ କରିବେ ଗମନ, ନିନ୍ଦିବେ ଦୁର୍ଗମ ବଚନ। ଭଲ ରାସ୍ତାରେ କିହେ ନାଇଁ ଯାନ୍। ଇ ଯୁଗେ ଭଲ ବାଟେ କିହେ ନାଇଁ ଯାନ୍। ଅଗମ୍ୟ କରିବେ ଗମନ, ନିନ୍ଦିବେ ଦୁର୍ଗମ ବଚନ। আর ଗୋଟେ କଥା କହିଲେ କାଣ? ଏ ହିଂସା ବହିବେ ଏକେ ଏକେ, ସର୍ବେ ମଚିବେ ଦୁଃଖ କଷ୍ଟେ। ହିଂସା ବହିବେ ଏକେ ଏକେ, ସର୍ବେ ମଚିବେ ଦୁଃଖ କଷ୍ଟେ। ବର୍ତ୍ତମାନ ଦୁନିଆରେ ହିଂସାର ବିବାଦ ଚାଲିছে ବାବୁ।
ଭାଇ ଭାଇର ବିବାଦ ଚାଲିଛେ।
হ্যাঁ, ଦେଶ ଦେଶ ମଧ୍ୟରେ ଚାଲିଛେ।
ଯାହା ଯାହାର ବିବାଦ ଚାଲିଛେ।
ଯେନ୍ତା ରୁଷିଆ ୟୁକ୍ରେନ ଲାଗେ ସାରା ବିଶ୍ୱ କାଣା ହବା ବୋଲିକିରି ଭାବି ନାଇଁ ପାରୁଛ। ଯଦି ରୁଷିଆ କି ୟୁକ୍ରେନ ଯଦି ପରମାଣୁ ଛାଡ଼ି ଦିଏ, ସାରା ବିଶ୍ୱ ଧ୍ୱଂସ ହେଇଯିବ ବାବୁ।
আর এই ଗରମ କାହିଁନା ବୋଲୁଛେ?
ହଁ।
ଗରମ କାହିଁଟା ବୋଇଟା?
ୟୁକ୍ରେନ ଆରୁ ରୁଷିଆର ଯୁଦ୍ଧ ଲାଗି ବୋଲଛୁ ତ ହେଇଥିବା ଗଲା। ହିଂସା ବହିବେ ଏକେ ଏକେ, ରାଜ୍ୟ ରାଜ୍ୟର ଭିତରେ ବିବାଦ ଚାଲିଛେ, ପଞ୍ଚାୟତ ପଞ୍ଚାୟତ ଭିତରେ ବିବାଦ ଚାଲିଛେ ବାବୁ। ଦେଖୁଛ ତ, ଇଲେକ୍ସନ ଗଲାନ ଯେନ୍ତା 2 ମାସ ପରେ ଯେନ୍ ଥିଲା, ଗାଁ ଗାଁ ଭିତରେ ଗଲା ହଣା କଟା ଚାଲିଛେ ବାବୁ, ଭାଇ ଭାଇ ଭିତରେ ଗଲା ଚାଲିଛେ, ପ୍ରତ୍ୟେକ ପରିବାରରେ ହିଂସାର ବିବାଦ ଚାଲିଛେ। ତେଣୁକରି କହିଲେ କାରଣ ହିଂସା ବହିବେ ଏକେ ଏକେ, ସର୍ବେ ମଜ୍ଜିବେ ଦୁଃଖ କଷ୍ଟେ। ମହାପୁରୁଷ ମାନେ ମାରିକାରେ ଲେଖିଛନ୍ କାରଣ ସର୍ବେ ମଜ୍ଜିବେ ଦୁଃଖ କଷ୍ଟେ। ଚିନ୍ତା କରୁন ଆଜ୍ଞା, ସକାଳ ପାଇଲେ ମଣିଷକେ ଖାଦ୍ୟ ଦରକାର।
ଦରକାର।
ହେଲେ ଏନ୍ତା ଦିନ ଆସବା, ସକାଳ ପାଇଲେ ମଣିଷକେ ଟ୍ୟାବଲେଟ ଦରକାର। ବିନା ଟ୍ୟାବଲେଟରେ ମଣିଷ ବଞ୍ଚବାଟା ଅସମ୍ଭବ କଥା। ଇଛେନ୍ ଗଲା 50% ଚାଲିଲାନ ଭାଇ। ତାର କିଡନୀ ଫେଲ ହେଲା, ତାର ଲିଭର ଫେଲ ହେଲା, ହଁ, କାହାକେ ବ୍ଲଡ ପ୍ରେସର ହେଲା, କାହାକେ ସୁଗର ହେଲା, ଟ୍ୟାବଲେଟ ଖାଇଲେ ଯାଇ ସେ ବଞ୍ଚବାଟା ସମ୍ଭବ ନାହିଁ। ହିଂସା ବହିବେ ଏକେ ଏକେ, ସର୍ବେ ମଜ୍ଜିବେ ଦୁଃଖ କଷ୍ଟେ। আর କୋ କହିଲେ କାରଣ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ପାପେ ସକଳେ ଯିବେ। କହିଲେ କାଣ? ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଯେ ବର୍ତ୍ତମାନ ଫିଲ୍ଡ ଉପରେ ବାବୁ।
ଆଚ୍ଛା।
80-90 ବର୍ଷିଆ, 70 ବର୍ଷିଆ ବୁଢା ଦେଖବାର ଲାଗି ମିଲୁଛେ। ଏନ୍ତା ଦିନ ଆସବା, ଚିନ୍ତା କରୁନ୍ ଆଜ୍ଞା ମାନେ, ଏନ୍ତା ଦିନ ଆସବା, ଆଜି 70 ବର୍ଷିଆ ବୁଢା ଗଲା ଦୁନିଆରେ ଦେଖବାର ଲାଗି ନାଇଁ ମିଲ। କାହିଁ ଲାଗେ? କଳି ଯୁଗର ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣେ। କଳି ଯୁଗର ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ବାବୁ। ତାହା କଳି ଯୁଗରେ କିଛି ବର୍ଷ ଭିତରେ 70 ଆର 80 କି 90 ବର୍ଷିଆ ଗଲା ଦେଖବାର ଲାଗି ନାଇଁ ମିଲେ। କାହିଁ ଲାଗେ? 40 ଭିତରେ ସବେ ପତନ ହେବା ବାବୁ।